ଦେଖିଲୁ କିଏ ଇଏ? କିଏ ରେ ସେଠି? କାହିଁ ଦେଖିଆ।
ସିଧି ଏଠି ବାପା ତେଲ ଲଗାଉଛନ୍ତି ତାଙ୍କ ଗୋଡ଼ରେ। ତାଙ୍କୁ କହିଥିଲେ ଡକ୍ଟର ଲଗାଇବା ପାଇଁ, ସେ ଲଗାଉଛନ୍ତି ତେଲ ତାଙ୍କ ଗୋଡ଼ରେ। ସିଧି କ'ଣ କରୁଛି, ନେଇକି ଟିକେ ହାତରେ ନେଇ ବାପାଙ୍କ ଗୋଡ଼ରେ
ସେ ଲଗଉ ଲଗଉନି। ଅଜା ଗଲେ ଅଜା ଗଲେ ଲଗେଇ।
ଦିଅ, ମାଗୁଛି ଦିଅ, ନଦେଲେ ଚିଲଉଛି।
ଅଜା ଗୋଲ କ'ଣ ହେଇଛି?
ବାପାଙ୍କ ଗୋଡ଼ରେ ଲଗେଇ
ଅଜାଙ୍କ ଗୋଲ କ'ଣ ହେଇଛି? ଅଜା ଗୋଡ଼ରେ ମଶା କାମୁଡ଼ିଛି, ତେଲ ଲଗାଉଛି। ଥାଉ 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 ଥାଉ। ହଁ, ହେଲା, ସେ ଲଗେଇଦେ, ଲଗେଇଦେ, ଅଜା ଗୋଡ଼ରେ ଲଗେଇଦେ। ବୋଉ ଟିକେ ଦେଖୁ ତା ଅଜା ଗୋଡ଼ରେ ଲଗେଇଦେ। ଅଡ଼ୁଆ ସେ ଆନୁଆ ପିସା ପୁଅ। ଦିଅ।
ମଶା ପ୍ରବଳ। ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ସୁସ୍ଥ ଥିବେ। ଏଠି ମଶାଙ୍କର ମର୍ଡ଼ର ହେଉଛି ତ ପିଲାଙ୍କ ଚକରେ ତ ଭିଡ଼ିଓ ଟିକେ ବନେଇ ହେଉନି। ଯେତେ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ, ପକାଇ ପାରୁନି। ତଥାପି ମାନେ ଚେଷ୍ଟା ତ ଚାଲିଛି। ତ ଆଜି କ'ଣ, ଆଜି ବୋଲି ଆମର ଏଠି ଗାଁରେ ତ ଆମ ଛୋଟବେଳେ ତ ହୁଏନି, ଏବେ ଅଷ୍ଟପ୍ରହରୀ କରୁଛନ୍ତି ପଞ୍ଚୁକରେ। ଆଜି ଆସିଥିଲେ ଆମର ନଗର କୀର୍ତ୍ତନ
ନଗର କୀର୍ତ୍ତନ ନା ବୋଧେ ନଗର, ହଁ, ନଗର କୀର୍ତ୍ତନ ବୋଧେ। ତ ଆସିଥିଲେ ବୋଧେ ନଗର କୀର୍ତ୍ତନ କରିବା ପାଇଁ। ମାରେ ମୁଁ ତ ଅନେକ କପଡ଼ା ଗୁଡ଼ା ନେଇକି ଆସେ। ତ ଆସିଥିଲେ ଆଜି ନଗର କୀର୍ତ୍ତନ ପାଇଁ, ନଗର କୀର୍ତ୍ତନ କରିକି ଗଲେ। ତ ଆସିକି ଟାଇମ୍ ହେଇଗଲାଣି 5ଟା। ମୋ ପୁଅ ଛାଡ଼ୁନି ମୋତେ କପଡ଼ା ଟିକେ ଆଣିବା ପାଇଁ। କପଡ଼ା ତ ଏଇ ଯେଉଁ ପାଗ ହେଲା, ବର୍ଷା ହେଲା, ଏଥିପାଇଁ ଶୁଖି ପାରୁନି କପଡ଼ା ଗୁଡ଼ା। ଡେଲି ସଫା କରାହେଉଛି, କିନ୍ତୁ ନେଇ ହେଉନି ସଫା କରି କି କ'ଣ ହେବ। ତ ଆସିଥିଲି କପଡ଼ା ଗୁଡ଼ା। ତ ମୁଁ ଆସିଥିଲି ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆସିଥିଲି। ମୁଁ କହିଲି ଯାଉଛି କପଡ଼ା ଗୁଡ଼ା ନେଇ ଆସିବି। ଦେଖିଲା ବେଳକୁ କପଡ଼ା ଗୁଡ଼ା ଶୁଖିନଥିଲା। ତ ମୁଁ ତାକୁ ଛାଡ଼ି ଦେଇକି ଓଲଟେଇ ଦେଇ ପଳେଇଥିଲି। ଏବେ ପର୍ଯ୍ୟନ୍ତ ବି ଶୁଖିନି, ଓଦା ଅଛି। ସେ କେଉଁଠି ଗେଞ୍ଜା ଗେଞ୍ଜି କରିବି ବୋଲି କେଉଁଠି ଏଣେ ତେଣେ ଯାକେ କ'ଣ ବିରକ୍ତ ଲାଗୁଛି। ତ ଏଇପଟେ ଆମର ବଡ଼ ବୋଉଙ୍କ ଘର। ତ ଯେହେତୁ ସଂକ୍ରାନ୍ତି, ଆମର ଠାକୁରାଣୀଙ୍କ ପାଖରେ ସଂକ୍ରାନ୍ତି ପାଳି ହୁଏ। ତ ଏଠି ପାଳି ପାଇଁ ରୋଷେଇ ଚାଲିଛି। ପାଳି ମାନେ କ'ଣ, ଏଇଠି 12 ଜଣ ମେମ୍ବର ରୁହନ୍ତି ଆମର ଠାକୁରାଣୀ। ଏଇଟା ଆମର ଛୋଟବେଳୁ ବି ହେଉଥିଲା, ତ ବନ୍ଦ ହେଇଯାଇଥିଲା ମଝିରେ। ଏବେ ପିଲାମାନେ ପୁଣି ଷ୍ଟାର୍ଟ କଲେଣି। ତ 12 ଜଣ ମେମ୍ବର, 12 ମାସରେ 12ଟା ସଂକ୍ରାନ୍ତି, 12 ଜଣ କରିବେ। ଏଇଟା ଆମର ବଡ଼ ବୋଉଙ୍କ ଘର। ସେପଟରେ ଦେଖାଯାଉଛି ଯେଉଁ ଆଜବେଷ୍ଟଟା, ସେପଟେ ଗୋଟେ ପୁରୁଣା ଘର, ସେଇଟା ଦାଦାଙ୍କ ଘର ସେପଟ। ଆରେ ବା, କି ସୁନ୍ଦର ଲାଗୁଛି, ୱାଓ। ତ ଏଇ ଯେଉଁ ଲୋକମାନେ ଯାଉଛନ୍ତି, ଏଇ ଯେଉଁ ରାସ୍ତାଟା ଆମର ଏଇଟା ଲାଗିଛି ଆମର ଲଳିତଗିରିକୁ। ତ ଯେଉଁମାନେ ଲଳିତଗିରି ଓଳାଶୁଣୀ ଗୁମ୍ଫା ବୁଲି ଆସିଥିବେ, ସେମାନେ ଜାଣିଥିବେ। ବହୁତ ସାରା ମାନେ ଏଇଠି ତ ଗଛ। ଆମର ଏଠି କ'ଣ କି, ଆମର ଏଇଟା ମାନେ କ'ଣ, ବେଶୀ ଲୋକ ନାହାନ୍ତି ଆମ ଗାଁରେ, କିନ୍ତୁ ଘର କମ୍, ଲୋକ କମ୍ ଆଉ ଜାଗା ଅଧିକା, ଯେଉଁଥି ମାନେ ପାଇଁକି ଆମର ଏପଟରେ ମାନେ ବେଶୀ ବଣ ଜଙ୍ଗଲ ଏଗୁଡ଼ା ସବୁ। ତ ଏଇଟା ଆମର ପୁରୁଣା ଘର। ଏଇଠି ଆଗେ ଆମର ଛୋଟବେଳଟା କଟିଛି। ତ ଏଇଟା ଯେଉଁ ଛାତ ଘରଟା, ସେଇଟା ଗୋଟେ ଥିଲା ଆମର ବେଡ଼ରୁମ୍ ଥିଲା। ଆଉ ଏଇଟା ଟୋଟାଲ୍ ରୋଷେଇ ଘର। ସେପଟେ ବାରିପଟେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆଉ ସେପଟ ଘରକୁ ତ ଯାଇ ହିଁ ହେଉନି ଆଉ, ମାନେ ସେପଟେ କାରବାର କରୁଛନ୍ତି, କିନ୍ତୁ ରହି ହେଉନି ସେପଟେ, ଆଉ ରହିଲା ଲାଇକ୍ ନାହିଁ ଆଉ। ତ ଏପଟେ ଆମର କହିବାକୁ ଗଲେ ଆମର ଦାଦା ଘର, ବଡ଼ବାପା ଘର ରହୁଛନ୍ତି। ଆଉ ସବୁ ଆମର ମାନେ ସାହି, ମାନେ ସାହି ମାନେ ଆମ କୁଟୁମ୍ବ ସବୁ ସେପଟେ ରହୁଛନ୍ତି। ତ ଆମର ସେନାପତି ଘର ଏଇଠି ଅଛନ୍ତି, ବେଶୀ ନାହାନ୍ତି, ଖୁବ୍ କମ୍ ଅଛନ୍ତି।
ଖାଉଛନ୍ତି। ସିଧି ଏଠି କୁକୁର ଗୋଡ଼ଉଛି ଠେଙ୍ଗା ଧରିକି। ତ ଏଇଠି ଆମେ ବି ଯାଇକି ଖାଇଥିଲୁ। ଏଇଟା ଏବେ ସନ୍ଧ୍ୟାବେଳର ଭିଡ଼ିଓ। ତ ମୁଁ ଯେତେବେଳେ ଯାଇଥିଲି ଖାଇବା ପାଇଁ, ସେତେବେଳେ ଭିଡ଼ିଓ କରିହେଲାନି, କାହିଁକିନା ସମସ୍ତେ ଥିବେ ପାଖରେ, ତ ଭିଡ଼ିଓ କରିହେବନି। ତ ଆମେ ବି ଯାଇଥିଲୁ ଖାଇବା ପାଇଁ।
ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ମୋ ଆଜି ମାମା ଡାକିଲେ। ମାମା ତ ଏବେ ଡାକୁନି। ଏ ଗପୁଛି ଆଜି ମାମା, ପାପା, ବାବା। ଅଜା ଡାକୁଥିଲା, ମାମା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲା। ନା ନା ନା, କାଲି ମାମା ମାମା ହେଉଥିଲା, ମୁଁ କହିଲି ସେ କ'ଣ ଗୋଟେ ହେଉଛି। ଆଜି ପୁରା ମାମା ମାମା ହେଉଛି। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଉଇ ମାମା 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 ଥୁ। କଲା। ଗୋଟେ ପିଲା ସେ ସୁଥଲଟାକୁ ଆଣିବା ପାଇଁ ଭାରି ଜୋରେ ଚେଷ୍ଟା କରୁଛି, ତା ହାତ ପାଉନି। କେତେ ଜୋରେ ଚିଲଉଛି ସେ ରାଗିକି, ବାବାରେ ରାଗ। କାଇଁ ବାବା କାଇଁ? ଏଇ ଡକ୍ସ ଅନିଲ ବାବା, ଏ ବାବା, ହଁ, ହାତ ପାଉନି। ଏଇରେ ମାମା ଡାକିଲା, ଆଉ ଟିକେ, ଆଉ ଟିକେ। ମାମା ମାମା ମାମା।